ଝାରସୁଗୁଡା ରାଜନୀତିରେ ରାମାୟଣର ଅସୁର ଚରିତ୍ର ଧସେଇ ପଶିଛନ୍ତି। ଚରିତ୍ରମାନଙ୍କୁ ନେଇ ରାଜନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଜୋରଦାର ହୋଇଛି। ଚର୍ଚ୍ଚା ଭିତରକୁ ଧସେଇ ପଶିଛନ୍ତି ସୁପର୍ଣ୍ଣେଖା, ରାବଣ, କୁମ୍ଭକର୍ଣ୍ଣ ଆଉ ମାରିଚ ରାକ୍ଷସ। ଶୁକ୍ରବାର ସନ୍ଧ୍ୟାରେ ରାମନବମୀ ଆଖଡ଼ା ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ନେତାଙ୍କ ମଧ୍ୟରେ ବଳ କଷାକଷି। ଝାରସୁଗୁଡ଼ାର ବିଭିନ୍ନ ଛକରେ ରାମନବମୀ ଶୋଭାଯାତ୍ରା କରାଯାଇଥିବା ବେଳେ ମଞ୍ଚରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବୟାନକୁ କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦୀପାଳି ଦାସ। ବିଧାୟକ ଟଙ୍କଧର ନିଜ ଭାଷଣରେ କହିଥିଲେ, ଭିଡ଼ ଭିତରେ ସୁପର୍ଣ୍ଣରେଖା, ରାବଣ ଏବଂ କୁମ୍ଭକର୍ଣ୍ଣ ରୂପୀ ମଣିଷ ବୁଲୁଛନ୍ତି, ସେମାନଙ୍କଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧରଙ୍କ ଏହି ଭାଷଣ ଭାଇରାଲ ହେବା ପରେ ପୂର୍ବତନ ବିଧାୟିକା ଦୀପାଳି ଦାସ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି। ଝାରସୁଗୁଡ଼ାକୁ କିଛିଦିନ ପୂର୍ବରୁ ଜଣେ ମାରିଚ ରୂପୀ ରାକ୍ଷସ ଆସିଥିବା କଟାକ୍ଷ କରିଛନ୍ତି। ଉଭୟ ନେତାଙ୍କ ଆଟାକ୍ କାଉଣ୍ଟର ଆଟାକ୍ର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।
ଛଦ୍ମବେଶ ଧରିକରି ସୂର୍ପଣଖା, ଛଦ୍ମବେଶ ଧରିକରି ରାବଣ, ଛଦ୍ମବେଶ ଧରିକରି କୁମ୍ଭକର୍ଣ୍ଣ ବି ବୁଲୁଛନ୍। ଆମର ଜୟ ଶ୍ରୀରାମର ନାରା ଏତ୍କି ଜୋର ହେବାର କଥା ଯେ ତାଙ୍କର କାନ ଭିତରୁ ଆଉ କେବେ ବାହାରବାର ସାହସ ନି କରବେ।
ରାକ୍ଷସ ଥିସି, ଯିଏକି ରାମକେ ମାନେ ମିଥ୍ୟା ସୁନ୍ଦର ହରିଣ ବନିକିନା ତାକେ ମରିଚ କହେସନ୍, ହରିଣ ବନିକିନା ସୁନ୍ଦର ମାନେ ରାମଙ୍କୁ ଉଲଝେଇକିନା ମିଥ୍ୟା କଥା କହିକିନା ତାଙ୍କୁ ଡାଇଭର୍ଟ କରସନ୍ ଆଉ ରାବଣ ସୀତାକେ ନେଇକିନା ପଲାସନ୍। ସେନ୍ତା ଝାରସୁଗୁଡ଼ାରେ ବି ଗୋଟେ ମରିଚ ନୂଆ ଆସିଛନ୍, ଗୋଟେ ରାକ୍ଷସ ରୂପ, କିନ୍ତୁ ଲୋକଙ୍କୁ ହରିଣ କଥା କହିକିନା ଉଲଝଉଛନ୍।
ଝାରସୁଗୁଡ଼ାର ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭାଷଣ କେବଳ ଆଟାକ୍ କାଉଣ୍ଟର ଆଟାକ୍ରେ ସୀମିତ ନାହିଁ। ସୋସିଆଲ ମିଡିଆରେ ମଧ୍ୟ ଉଭୟଙ୍କ ପକ୍ଷରୁ କରାଯାଇଥିବା ପୋଷ୍ଟ ଭାଇରାଲ ହେଉଛି। ନିଜ ନିଜ ସମର୍ଥକ ମଧ୍ୟ ଏହାକୁ ନେଇ କରୁଛନ୍ତି କମେଣ୍ଟ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାମନବମୀରେ ଶିବଶକ୍ତି ଆଖଡ଼ା ସମିତି ପକ୍ଷରୁ 56 ବର୍ଷର ଇତିହାସକୁ ଦୋହରାଇ ବିଭିନ୍ନ କଳା ପ୍ରଦର୍ଶନକାରୀଙ୍କୁ ସାମିଲ କରାଯାଇଥିଲା। ପୋଲିସ ପ୍ରଶାସନ ପ୍ରଥମେ ଶିବଶକ୍ତି ଆଖଡ଼ାକୁ ଛାଡ଼ିଥିଲା, ଯେଉଁଥିରେ ପୂର୍ବତନ ବିଧାୟିକା ଅଳକା ମହାନ୍ତି ଏବଂ ତାଙ୍କ ପୁଅ ଦୁର୍ଗେଶ ସାମିଲ ହୋଇ ଲୋକଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲେ। ଦ୍ୱିତୀୟରେ ପଞ୍ଚମୁଖୀ ଆଖଡ଼ା ସମିତି ପକ୍ଷରୁ ଆୟୋଜିତ ଆଖଡ଼ାକୁ ଅନୁମତି ମିଳିଥିଲା। ଏଥିରେ ନିଜେ ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ସିନେ ତାରକା ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାମିଲ ଥିଲେ। ସବୁଠାରୁ ଶେଷରେ ଅନୁମତି ମିଳିଥିଲା ସଙ୍କଟ ମୋଚନ ଆଖଡ଼ା ସମିତିକୁ, ଯେଉଁଥିରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ, ତାଙ୍କ ଭାଇ ବିଶାଳ ଦାସ। ତେବେ ଆଖଡ଼ାକୁ ନେଇ ରାଜନୀତି ଏବଂ ନିଜର ପ୍ରଚାର ପ୍ରସାରରେ ମାତିବା ଯୋଗୁଁ ବହୁ ଆଖଡ଼ା କମିଟି ନିଜର କଳା ପ୍ରଦର୍ଶନରୁ ବଞ୍ଚିତ ରହିଥିଲେ। ଏଭଳି ଅଭିଯୋଗ ଦୀପାଳି ଦାସ କରିଥିବା ବେଳେ ଦୀପାଳିଙ୍କୁ କିନ୍ତୁ କାଉଣ୍ଟର କରିଛନ୍ତି ବିଭିନ୍ନ ଆଖଡ଼ା ସମିତି। ଏକଦା ଝାରସୁଗୁଡ଼ାରେ ଗୋଟିଏ ଆଖଡ଼ା ସମିତି ପକ୍ଷରୁ ଆୟୋଜନ କରାଯାଉଥିଲା ଭବ୍ୟ ଶୋଭାଯାତ୍ରା। କିନ୍ତୁ 10 ବର୍ଷ ପୂର୍ବରୁ ନୂଆ ଆଖଡ଼ା ସମିତିମାନ ଗଠନ ହେଲା, ଯାହାକୁ ନେଇ ପ୍ରତିଦ୍ୱନ୍ଦିତା ମଧ୍ୟ ଜୋର ହୋଇଛି। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଆଖଡ଼ାରେ ରାଜନୀତି ଅଧିକ, କିନ୍ତୁ ଧର୍ମୀୟ ଭାବନା ଗୌଣ ହୋଇଯାଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।